ହବ ହବ ହବ, ଅପେକ୍ଷା କରେ। ଆରେ, ପିଲା ଦରକାର ପରା। ଆଁ, ପିଲା ଦରକାର ବୋଇଲେ ଆଉ ଟିକେ ଅପେକ୍ଷା କରିବାକୁ ପଡିବ ନା। ଧୈର୍ଯ୍ୟ ଧରିବୁ ନାହିଁ ବୋଇଲେ ଆଉ କଣ ହବ? ଓ, ପିଲା ଦରକାର ନାଇଁ? ଆଁ, ଆରେ ଚେଷ୍ଟା ପରା କରୁଛି।
ଛାଡୁନ।
ଆରେ।
କେତେ ଟାଇମ ଲାଗୁଛି?
ଏଇଠି ମୋ ମାଇକ ଏଇଠି, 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 ଏ ବାବା, ମୋ ମାଇକ ଏଇ
ଆରେ।
ଆଜ୍ଞା, ମୋ ମାଇକ ସରିଗଲା।
କଣ ହେଇଗଲା?
ଆଜ୍ଞା।
କେମିତି ବା?
ଇଏ ଗୋଟେ ଦାନ କଲା ଆଜ୍ଞା।
ଏ ତମେ ତ ଅବିଶ୍ୱାସୀ ଲୋକ, ମୁଁ ତ କହିଲେ ଆମେ ତ ଧର ମହାପ୍ରଭୁଙ୍କ ପାଖକୁ ଯା, ସେଇଠି ନଡ଼ିଆ କଦଳୀ ଭୋଗ କରିବ, ଆଉ ସେ ଯାହା ଯେମିତି ନୀତିକାନ୍ତି କରିବ ସେମିତି ହଁ।
ଆଜ୍ଞା। ଆଜ୍ଞା, ସେ ଯୋଉ ପ୍ରକାର କଥା କହିଲା, ଇଏ ଆହୁରି ଅବିଶ୍ୱାସ କରିଲେ ନାହିଁ ଆଜ୍ଞା।
ହଁ ହଁ। କେମିତି କଥା କହିଲା?
ସିଏ କହିଲା ଯେ ଯିଏ ଦେବ ଟଙ୍କାଟେ, ତାକୁ ଝିଅକୁ ଦେବେ।
ହଁ। ହଁ ହଁ।
10 ଟଙ୍କା ଦେଲେ 10 ଦାନ ହଜାର ଦେବି କହିଲା। ଆଜ୍ଞା, ଆମର ତ ପୁଅ ନାହିଁ, କିଛି ନାହିଁ।
ହଁ, ଏମିତି ମେଡିକାଲରେ କେତେ ଦଉଛନ୍ତି ପଇସା ଟିକେ ଆଣୁଛନ୍ତି?
ହଁ ଆଜ୍ଞା।
କେତେ ଟଙ୍କା
ଆଜ୍ଞା।
ହଁ।
କିନ୍ତୁ ପୁରେଇ ଦେଉନ ଆଜ୍ଞା, ସେ ଲୋକଟା ମୁଁ ମାଗିବାକୁ ଦଉନାହିଁ।
ହେଲେ କଣ ପାଇବୁ କହ ତ?
ଗୋଟେ କାମ କରେ।
କହ।
ଆଜ୍ଞା।
ତୋର ଘରଟା କୋଉଠି କୁହ?
ତାହେଲେ
ମୋ ଘର ପାଇଲି ତ ତମ ପାଖକୁ ଆସିବି ତମ ବୋଲି।
ଘର ହେଲେ ବୁଝିଲୁ?
ହଁ। ହଁ।
ଏଇଠି ଅଛି।
ଜଣେଇନି ତୋତେ ଅନ୍ତ।
ତମେ ଭତ୍ତା ପାଉଥିବ ତ?
ଆଜ୍ଞା। ଆଜ୍ଞା, ମୋ କଥା ଟିକେ ବୁଝ ଆଜ୍ଞା, ମୋର ମାଇକି କି ଅନ୍ଧ ହେଇଗଲା।
ସୁନା ଚୁଡ଼ି। ହଁ, ଏଇଟା ମୋର 2 ଲକ୍ଷ।
ମୋର ଆହୁରି କଣ ରହିବ ପିଲା?
ଏଇଟା ମୋ ହାର। ଏଇଟା ମୋ 5 ଲକ୍ଷ।
ରିପୋର୍ଟ ଦେଲୁ ନା? ଆସିବାକୁ କହିଲେ।
ଏଇଟା ମୋ ବାହାଘରଟା। ଏଇଟା ମୋ 8 ଲକ୍ଷ। 8 ଲକ୍ଷ।
ଏ ଗଜପତି ମେଘ, ଏ ଗଜପତି ମେଘ।
କିଏ ଆଜ୍ଞା? ଆଜ୍ଞା, ନମସ୍କାର ନମସ୍କାର ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
କଣ ଆପଣ?
ଅନ୍ଧକାରରେ ତମେ ସାଥୀ ହେଇକି ରିପୋର୍ଟ ଦେଇଛ ଏଇଠୁ ବାଟୋଇ ବାଟୋଇ।
ହଁ ହଁ, ବାଟୋଇ ଯାଇଥିଲା।
ବାଟୋଇ ଯାଇଥିଲା।
ହଁ, ବାଟୋଇ ଯାଇଥିଲା, ବାଟୋଇ।
ଆଉ ଡାକି ପକଉଛ, ଆସିଲା ବେଳକୁ କିଏ ଦେଖା ନାହିଁ, ଗଜପତି ବୋଇଲା ହେଲେ ଶୁଣିବାକୁ ନାହିଁ।
ଆରେ, ସେ ଲୋକ ସିନା ଆପଣଙ୍କୁ ଦେଖା କରିବ।
ଆପଣ ପରା ସେଇଠି ସାକ୍ଷୀ ହେଇକି ଦେଇଥିଲେ।
ହଁ, ସାକ୍ଷୀରେ ସାକ୍ଷୀ ନା, ମତେ ଡାକିଲେ ମୁଁ ଯିବି।
କାଳିଆ ବେହେରା ତ?
ହଁ।
କାଳିଆ ବେହେରା।
ହଁ।
ହଁ, ଆପଣ ତ କାଳିଆ ବେହେରା।
ହଁ ହଁ।
ହଁ, କଣ ହେଇଛି?
କଣ ହେଇଛି? ବାଟିଆର ମାଇକିନାକୁ ଅନ୍ଧ କରିକି ଯାଇଛି।
ଏ ମଣିଷର ଭାଗ୍ୟରେ ଏ ମଣିଷ ଆଉ ଏ ଚାକିରି କରିକିରି କୌଣସି ଗୋଟେ ଟେନସନ ଗଲା ନାହିଁ। ଏ ଚାକିରି
ହଁ, ଆସୁଛନ୍ତି, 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 ଭଲ ପଞ୍ଜାବ।
ଚାକିରି ବିଲକୁଲ ମଣିଷକୁ ଶାନ୍ତି ଦେଲା ନାହିଁ।
ହଁ।
ଆଉ ତାର କୋଠେ ଲଟର ପଟର ସେ ଜାଗାରେ ମଣିଷ, କୋଉ ଜାଗାରେ ବେଶୀ ଗହଳି ସେ ଜାଗାରେ, ଆଉ କୋଉ ଜାଗାରେ କିଏ ଚୁରେଇଲା ସେ ଜାଗାରେ,
କରିଯିବ ପୋଲିସ, ମାଛ ଖାଇବ ଇଲିଶି।
ପୋଲିସ। ବେଶୀ କଥା କୁହାରେ ଗପକାଣ୍ଡ, ଗପକାଣ୍ଡ ନାଇଁ, ତୁ ବେଶୀ ଚାଲାକି ନାଇଁ।
ହଁ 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 ଆଜ୍ଞା, ହଁ ହଁ।
ହଁ, ହଉ, ମନା ନାଇଁ, ଆମ ଭାଗ୍ୟର ଦୋଷ। ସୁବୁଧା, ପଚାର, କଣ ପଚାରିବାର ଅଛି ତୁ ପଚାରେ, ପଚାରେ।
ଆଜ୍ଞା। ହଁ, ବାଟିଆ କୁଆଡ଼େ ଗଲେ?
ବାତ୍ୟା ଅଛି, ଗାଁରେ ଅଛି।
ଆମର ତ କାମ
କାନ୍ଦି କାନ୍ଦି ବୁଲୁଛି।
କାନ୍ଦି କାନ୍ଦି କଣ ବୁଲୁଛି?
ମଢ କାଟିବା କାମ।
ହବ ବାଟିଆ।
ମନକୁ ଟିକେ ଦୁଃଖ ହେଇଛି।
ନମସ୍କାର, ନମସ୍କାର। ଆଉ ଭଲ ଅଛୁ ନା?
ହଁ ଆଜ୍ଞା,
କଣ ହେଇଛି କଣ?
ବହୁତ ବହୁତ ଦୁଃଖର କଥା ଆଜ୍ଞା।
ଦୁଃଖର କଥା କଣ ହେଇଛି କହୁନୁ?
ଆଜ୍ଞା, ଆମେ ମୋର ପୁଅ ନାହିଁ।
ପୁଅ ଝିଅ ନାହିଁ।
ଝିଅ ତ ମାଇକିନା ଆଣିଛି ଆଜ୍ଞା।
ଆଜ୍ଞା।
କିଏ କିଏ କହିଲେ ତୁ ଯଦି ମାଇକିନା ଆଣିବୁ ବୋଲେ ଅମୁକ ବୋଲେ ପୁରୀ ଯାଇକି ଦେଖା ଆଣିବୁ ବୋଲେ ତୁ ତୋର ପୁଅ ଝିଅ ହବ।
ଏଇ ବୟସରେ କାହିଁକି ବାହା ହଉଥିଲ?
ଆଜ୍ଞା
ଏ ସୁବୁଧା, ଯାହା ପଚାରିବା କଥା ମୋ ପାଖକୁ ଆସିକିରି ପଚାରେ। ହଁ, ତୁ ଯାହା ତୋର ହେଲେ ଯାହା ଦରକାର ହୁଏ ନା, କୋଉଟା 50 ଖାଇକି ମତେ 25 ଧରିକିନି ତୁ ପିଲା।
ନାଇଁ ଆଜ୍ଞା, ପିଲା ଲାଭ ପିଲା।
ହଁ ହଁ, ନମସ୍କାର।
ଆଜ୍ଞା,
ତୁ କାଳିଆ ବେହେରାକୁ ଇଏ ସାକ୍ଷୀ ପକେଇକିରି କଥା ବାହାର କରିକିରି
କାନ୍ଦେ କାନ୍ଦ ନା ବାବୁ।
କାନ୍ଦୁନି, କାନ୍ଦୁନି, କାନ୍ଦୁନି।
ଆଜ୍ଞା, ବାଟିଆ କହୁଛି
କାନ୍ଦି ସାରିଲୁ ହେ, କାନ୍ଦି ସାରିଲୁ।
ହଁ ହଁ।
ଆଉ କୁଆଡ଼େ ଯାଇଥିଲୁ?
ଆଜ୍ଞା, ଆମେ ପୁରୀ ଯାଉଥିଲୁ ଆଜ୍ଞା।
ପୁରୀ ଯାଉଥିଲ?
ହଁ, ମୋର କିଏ କିଏ କହିଲେ ଆଜ୍ଞା, ପୁଅ ନାଇଁ କି ଝିଅ ନାଇଁ ଆଜ୍ଞା, ଗୋଟେ ମାଇକିନା ସେ ମାଇକିନା କରୁଛନ୍ତି କହେ।
ହଁ। ପୁଅ ନାଇଁ ଝିଅ ନାଇଁ। ହଁ,
ସେଠୁ କିଏ କହିଲେ ଯେ ତୁ ଯଦି ତ ଭଲ ମାଇକିନାରେ ନୂଆରେ ଆଣିବୁ।
ବଡ଼ ପାଟି କରିକି କହେ।
ହଁ ଆଜ୍ଞା, କହୁଛି ଆଜ୍ଞା।
ହଁ, ବଡ଼ ପାଟି କରିକି।
ସେଇଠୁ କହିଲେ ତୁ ପୁରୀ ଯିବୁ, ଭଲ ମାଇକିନାରେ ନୂଆରେ ଆଣିବୁ, ଆଉ ତାକୁ ତାକୁ ନେଇକି ଯିବୁ ପୁରୀ ବୋଇଲେ ଜଗନ୍ନାଥ ଦେବେ ପିଲା।
ହଁ, ଜଗନ୍ନାଥ।
ମୁଁ ପିଲା
ଏ ତୋତେ କେତେ ବର୍ଷ ହେଇଛି ରେ?
ମତେ ଆଜ୍ଞା 74 ହେଲା।
74। ହଁ ହଁ।
ହଁ ଆଜ୍ଞା, ଆଜ୍ଞା।
ଏଇ ବୟସରେ ବାହା ହଉଛୁ କହୁଛୁ, ଜଗନ୍ନାଥ ପିଲା ଦେବେ।
ଆଜ୍ଞା, ଇଏ ପିଲା ଇ ବୟସ ସାଧୁ ବୈଷ୍ଣବ ଥିଲା ବ୍ରାହ୍ମଣ 120, 120ରେ ମତେ ତିନିଟା ପିଲା ପାଇବାର ଥିଲା, ଗୋଟେ ପାଇଛି।
120। ପିଲା ପାଇଛୁ।
ହଁ ଆଜ୍ଞା, ଆଉ ମୁଁ ଭାବିଲି ମୋର ତ ଜନ୍ମ ହେଇନାହିଁ, 72 ମତେ ବାହାରିଲା।
ହଁ, ହେଇନାହିଁ।
ହଉ ହଉ ହଉ, ସେଟା ଆଉ ଗୋଟେ ଗଲତି ଥିବ, କାଳିଆ ବେହେରାର ଇଏ ଗଲତି ଥିବ।
ହଁ ହଁ ଆଜ୍ଞା,
ସିଏ ଡାକିକି ଆଣିକିରି ସେବା ଉଷା କରେଇଦେବ।
ହଁ ନାଇଁ ଆଜ୍ଞା, ଆଜ୍ଞା।
ଠିକ ଅଛି। ହଁ, କହିଚାଲ, କହିଚାଲ, କହିଚାଲ।
ସେଠୁ କଣ କଲି, ମୁଁ ସେ ମାଇକିନାଟା ଆଣିଲି, ଟଙ୍କା ଗୋଟେ ଖର୍ଚ୍ଚ 1000 କଲି।
ହଁ
ଏବେ ଆଜ୍ଞା ପୁରୀ ଯିବି ବୋଲି ଗଲି ଆଜ୍ଞା। ମତେ କିଏ କହିଲେ ସାହୁ ବାବୁ ଦେଖା କରନ୍ତୁ, ସାହୁ ବାବୁ ଦେଖା କରନ୍ତୁ, ଆନନ୍ଦେଶ୍ୱର ଯାଇକି ମୁଣ୍ଡିଆ ମାରେ, ଇଏ ତମ ଦୁଃଖ ବୁଝିବେ ଆଜ୍ଞା।
ହଁ, ମୁଣ୍ଡିଆ ମାରେ। ହଁ
ଆନନ୍ଦେଶ୍ୱର ପଳେଇଲି। ଆନନ୍ଦେଶ୍ୱର ଗଲେ ତତେ ଖାଲି କୁହାହେଇଛି ପାହାଡ଼ ଆନନ୍ଦେଶ୍ୱର।
ହଁ ହଁ
ସେଠୁ ମୁଁ କହିଲି ହଉ, ଯଦି ପାହାଡ଼ କହିଲେ ମା ବୁଝିବେ ଆଜ୍ଞା।
ହଁ,
ଆଇଲା ବେଳକୁ ଯିଏ ଦେବ ଟଙ୍କା ଗୋଟେ, ଯିଏ ଦେବ ଟଙ୍କା ଗୋଟେ, ତାର ହବ ଝିଅ ଗୋଟେ, ଆଉ ଯିଏ ଦେବ 10 ଟଙ୍କା ତାର ଗୋଟେ ଭେଣ୍ଡିଆ ପିଲାଟା ହବ ବୋଇଲେ ଅସ୍ତ୍ରଟା।
ବଡ଼ ପାଟିରେ କରେ। ହଁ,
ତୁଇ ବି ଭାବୁଛୁ ମୋର ଉଷାସର ପିଲା ହେଇଯିବ ବୋଲି ନାଇଁ?
ଆଜ୍ଞା, ମୁଁ ତ ଭାରି ଉଶ୍ୱାସ ହେଇଗଲି। ଆଉ ହଁ, ଏଠୁ ଆଜ୍ଞା ଫେର ନୂଆ ମାଇକିନା ଆଣିଛି।
ହଁ, କଷ୍ଟ କରିବାକୁ ପଡିବ ନାହିଁ।
ନୂଆ ମାଇକିନା ଯଦି ମୁଁ ଏବେ ଏତେ ଖର୍ଚ୍ଚ କରିବି, ବଳଦ ସରିଯିବ କି ନା ଆଜ୍ଞା?
ହଁ,
ଏଇଠୁ ଆଜ୍ଞା କଣ କଲି, ଟଙ୍କା ଧରି ଗଲି, ମୋର ପିତା କହିଲି କିଏ ନାଇଁ ଅନ୍ଧ, ଏ ପଇସା ନେ। କହିଲାରୁ ତୁ ଅନ୍ଧ୍ରା ନା ମାଇକିନା କହିଲା। କହିଲାରୁ ମୁଁ ଟିକେ ଡାଉଟ୍ କଲି ଆଜ୍ଞା। ସେଠୁ ସେଟା ଆଜ୍ଞା ମୁଁ କହିଲି ଅନ୍ଧ୍ରା, ଅନ୍ଧ୍ରାର ହବ ନାହିଁ ବୋଲି କହିଲା
ଅଣ୍ଟା ତ ହବ ନାହିଁ, ସେ ଠିକ କଥା କହିଛି। ଆଉ
ଆଜ୍ଞା। ମାଇକିନାକୁ ପଠେଇଲି, କଲା ଆଜ୍ଞା ଭଲ କରି ଯାକ ପକେଇଲା, କୁଟି ତ ନେଇଛି ଆଜ୍ଞା, କୁଟି ତ ନେଇଛି ମତେ ଆଜ୍ଞା। ଆଉ ଆଜ୍ଞା ମୁଁ ଆଉ କଣ କରିବି ଆଜ୍ଞା?
ଏଇ ଏ ସୁବିଧା, ଟିକେ ଗୋଟେ ପ୍ରଶ୍ନ ଆସୁଛି।
ହଁ ଆଜ୍ଞା, ହଁ ଆଜ୍ଞା, ହଁ
ତୋତେ ଅନ୍ଧ ବାଡେଇଲା, ହଁ, ସିଏ ଅନ୍ଧ ନା ଆଖି ଦେଖୁଛି?
ଆଜ୍ଞା।
ବାଡେଇଲା କେମିତି ରେ?
ଆଜ୍ଞା, ପାହାଡ଼କୁ ଧରିକି ବଡ଼ ପାହାଡ଼
ତୋତେ ଦେଖିଲେ ତ ସିଏ ବାଡେଇବ, ନହେଲେ ବାଡେଇବ।
ଆଜ୍ଞା। ପୂଜା ବେଳେ ଟିକେ ରହିଥିବା କଥା, ସେ କୁଟିଟା
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ହଁ, ତାପରେ କହ।
ହଁ ଆଜ୍ଞା। ସେଠୁ ଆଜ୍ଞା ମାଇକିନାକୁ ନେଇକି ଆଇଲି। ଏ ମୋ ବାପା କୁଟି ତୋତେ ବାହାରି ପକେଇଲା, ଆଉ ମୋ ଭାଗ୍ୟକୁ ମିଳିଲା। ମୁଁ କହିଲି ତୋ ଭାଗ୍ୟକୁ ମିଳିଲା, ମୋ ଭାଗ୍ୟକୁ ଗୌର ମିଳୁ, ଗୋଟେ କାଳିଆ ମିଳୁ, ମୁଁ ଏମିତି ଭାବିଲି।
ଆଚ୍ଛା,
ଏମିତି ଆଜ୍ଞା ମୁଁ କଣ କରିବି ଆଜ୍ଞା?
ଆଜ୍ଞା, ଅନ୍ଧ
ଚାଲ ଆଜ୍ଞା।
ନାଇଁ ନାଇଁ, ଏ ତା ପୂର୍ବରୁ ଏ ଗାଁ ଲୋକ କିଏ ଡାକିକି ଟିକେ ବୁଝାବୁଝି କରିଥାନ୍ତେ। ତୋର ସାକ୍ଷୀ ରଖିକିରି ତୁ ଜ୍ୟୋତିଷ ଠାକୁର କରିଦେଇଥାନ୍ତୁ, ସେମାନଙ୍କୁ ଟିକେ ଡାକିକି ଟିକେ ବୁଝାବୁଝି କରୁନୁ।
ଅନ୍ଧରୁ ଅନ୍ଧରୁ ଆଜ୍ଞା ଅନ୍ଧ ଯେମିତି ହଉଛି
ହଁ ହଁ ହଁ, ଟିକେ କହିକି ଗାଁରେ ଗାଁରେ ଟିକେ ବୁଝାବୁଝି କରିଥାନ୍ତୁ। ଟିକେ କଣ ହେଇଗଲେ ଯାଇକରି ସକାଳେ ଯାଇକରି ଉଶ୍ୱାସ।
କଣ କରିବା ଆଜ୍ଞା?
ଉଶ୍ୱାସ କାହିଁକି
ଆଜ୍ଞା।
ଦୁଃଖ କରେ ନା ହେଲା ତ ଗାଁ ଗାଁ ବୁଲିଲେ ମିଳିବ, କିଛି ଅସୁବିଧା ନାହିଁ।
ପଇସା ଅଣ୍ଡା 10 ଟଙ୍କା ଦେଇପାରୁନି।
ଆଖି ଖରାପ ହେଲେ କଣ ହେଲା? ହେଲା, କିଛି ଅସୁବିଧା ନାହିଁ।
ଆଚ୍ଛା, ତୋର ମାଇକିନାକୁ ପାଇଲେ କେତେ ପଇସା ଦେବୁ ରେ?
ହେଲା। ଆଁ।
ହଁ, ନାଇଁ ନାଇଁ, କହୁଛି ମାଇକିନା ପାଇବୁ ତାହେଲେ କେତେ ପଇସା ଦେବୁ?
କେତେ 5-6 ହଜାର ଧରୁଛୁ ପରା।
ପଇସା ବେଶୀ ବୋଲି କଣ ମାନେ ଆଜ୍ଞା, କଥାରେ ନେଇଯାଅ କଥା।
ନାଇଁ,
ହଁ ଆଜ୍ଞା, ହଁ।
କଣଟା ଭଲ
ପିତା ଭଲ କଥା ଆଜ୍ଞା, ଏଇ ବୟସରେ ବାହାରେ କିଏ ସୁନ୍ଦର କଥା।
କିଏ ଦରକାର ଆଜ୍ଞା?
ରହସ୍ୟ କହୁଛି, ରହସ୍ୟ କହୁଛି।
ହଁ।
କହୁଛି ପରା, ସାଧୁ ଗୁଡ଼ା କହୁଛି ଯେ ସେ ତାକୁ 120 ହେଇଥିଲା।
କହିଲେ ମତେ ପିଲା ତିନିଟା ପିଲା ପାଇଥିଲା, ଗୋଟେ ପିଲା ଅଛି ଆଉ ଗୋଟେ ପିଲା 10 ବର୍ଷ ଯାଉଛି।
ଦେଖିଛ?
ଆଉ ମୋର କିଛି ନାହିଁ ଆଜ୍ଞା।
ହଁ ହଁ
ଆଉ ଯଦି ଚାହିଁବ ବୋଲେ ଆଜ୍ଞା, ଏଇ ବର୍ଷ ତମେ ଆପଣ ଜିନିଷ ତମ ସାଙ୍ଗରେ ମିଶେଇକି ଯାଉଛି ସେଟା।
ହଁ, କାଲୁଆ।
ହଁ।
ଯାଉ ଯାଉ, ଆସିବ।
ଯାଅ ଯାଅ ଯାଅ। ହଁ।
ଚାଲ ଦେଖିଯା। ଆଜ୍ଞା ଆସନ୍ତୁ।
କେତେ ଜାଣିବ ରେ ବନ୍ଧୁ? ଏ ଉଷାର ମାଗେ। ଏ ସୁଦା, ଏ ବାଟୋଇ,
ଆଜ୍ଞା।
ଡାକିଲ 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 ଡାକରେ।
ବାହାର ବାହାର।
କିରେ, ଆଖି ଦେଖୁ ନାହିଁ, ସିଏ ସଂସାର କରିବା ତ ଦୂରର କଥା।
ଅଣ୍ଡାଇକିରି ବାଡ଼ଉଛି ଆଜ୍ଞା।
ଅଣ୍ଡାଇକିରି ବାଡ଼ଉଛି। ଏ ଅନ୍ଧ, ଏ ଆମେ ପୋଲିସ ଷ୍ଟେସନରୁ ଆସିଛୁ ରେ। ଆମେ ପୋଲିସ
ପଲିସି ପଲିସି।
ଷ୍ଟେସନ ଭାଇ ଆଇଛି ରେ। ଏ ହଁ, ନମସ୍କାର ନମସ୍କାର। ଆଉ ଟିକେ ଟିକେ ଆରେ ଟିକେ ପାଠ ପଢେଇକି ନେବାକୁ ଲୋକ ଅଛି। ହଁ, ଆସ ଆସ। ହଁ, ନାଇଁ ରେ ସୁବୁଦା ବତା।
ଆଜ୍ଞା। ଏବେ ଅନ୍ଧ କା ମାଇକିନା ଭାଇଟା କା ମାଇକିନା
ହଁ ମାଇକିନା। ହଁ।
କେତେ ଟାଣରେ କହୁଛି ରେ ଅନ୍ଧ।
ବୋଇଲେ କଣ ହାଲକାରେ କହୁଛି ନା କଣ?
10 ଟଙ୍କା କେତେ
କହିଲେ ଅନ୍ଧ
ଓ।
ଦଉଛୁ?
କେଡ଼େ ଜୋରରେ କହିଲୁ ଏତେ ହିମ୍ମତ
ଆଚ୍ଛା, ଏ ଅନ୍ଧ, କୋଉଠୁ ବିବାହ ହେଇଥିଲୁ ରେ?
ଓ। ମୋ ଶ୍ୱଶୁର ଘରୁ।
ଶ୍ୱଶୁର ଘର ଗାଁ କୋଉଠି?
ମୋ ଶ୍ୱଶୁର ଯୋଉଠି ରହୁଛି ସେଇଠି।
ଆରେ, ଗାଁ ନାଁ ନାହିଁ କି?
ଅଛି।
କଣ?
ଆଁ।
କଣ ସେ ଗାଁ ନାଁ କଣ?
ଗାଁ ନା କିଏ ତମର ବିନାର?
ହଁ। ଦେଖିଲ, ଜଣା ପଡିଗଲା।
ହଁ, ଜଣା ପଡୁଛି।
ଏ ମୁଁ ଦିନେ ଉଳିଆ ଯାଉଛି ନା।
ଚେଷ୍ଟା କରେ।
ଶେଷକା ଜଲି, ଶେଷକା ଜଲି, ଛେତକା ଜଲି, ହଁ, ଛେତକା ଜଲି।
କେତେଟା
ଆଚ୍ଛା, ତୋ ମାଇକିନା ନାଁ କଣ ରେ?
ଆଁ।
ତୋ ମାଇକିନା ନାଁ କଣ?
ମାଇକିନା।
ନାଁ କଣ ଟିକେ ଦେଖିକେ କଣ କିଛି ଜାଣୁନୁ ରେ? ଲେଖେ ଲେଖେ, ମାଇକିନା ନାଁ କଣ?
ମାଇକିନା।
ମାଇକିନା ନାଁ କଣ ରେ?
ଆରେ ମାଇକିନା ପରା।
ଆଉ ମାଇକିନାକୁ ବିବାହ ହେଇଛୁ ନା କଣ ଅନ୍ଧାକୁ ବିବାହ ହେଇଛୁ?
ଆରେ ବିବାହ ତ ହେଇଛି, ତା ନାଁ ହଉଛି ମାଇକିନା।
ହଁ, ମାଇକିନା। ଆଚ୍ଛା, ହଉ, ଲେଖ ଲେଖ ଲେଖ। ୟାର ଆଗରୁ କେସ୍ ଅଛି।
ହଁ, ୟା ପାଖେ ଚାରିଟା କେସ୍ ଅଛି।
ହଁ, ୟାର କେସ୍ ତ
କେସ୍
ହଁ, ହେନ୍ତି କେତେ ଗଲାଣି, କେତେ ଆଇଲାଣି ଆଉ। ହଁ।
ଦେଖିଲ। ଆଚ୍ଛା, ତୁ ଭୋଜି କରିଥିଲୁ ତ ବିବାହ ହେଲା ବେଳକୁ?
ହଁ। ବୋଇଲେ କି କଥା, ମାଇକିନା ଆଣିବି, ଭୋଜି, ବାହା ହେବି, ଭୋଜି କରିବି ନାଇଁ ନା କଣ?
ଭୋଜି କରିବୁ ନାହିଁ?
ଭୋଜିରେ କଣ କଣ କରିଥିଲୁ ରେ ଅନ୍ଧ?
ଓ।
କଣ କଣ କରିଥିଲୁ?
ଏଇଟା ତେଲି ମାନେ ଆମେ ନାଇଁ ଯେ ମେଣ୍ଢି ପଟେ ବାଢିକିରି ଭୋଜି କରୁ।
ନାଇଁ, ମେଣ୍ଢି ମାଂସ ଭଲ
ଆଁ।
ଗଲା ଅନ୍ଧ,
କି ଜାତିରେ ଅନ୍ଧ?
ଓ।
କେତେ କହିଲୁ ନାହିଁ।
ଜାତି ଅନ୍ଧ।
ଆମର ଅନ୍ଧ।
ଅନ୍ଧ ହବାରୁ ଯାତା ମାଇକିନାକୁ ନଉଛୁ ନାଇଁ?
ଆଁ।
ଦେଖୁଛି ତତେ ଆଜି ରାସ୍ତାରେ
ଆରେ କଣ ପୋଲିସ ହେଇକି ଆଗୁଆ କଣ ଆଗୁଆ ମାରି ଯାଉଛୁ? ତମେ ଲେଖ, ସେ ଯାହା କହୁଛି ରିପୋର୍ଟିଂ କର।
କହ କହ, ଭୋଜିରେ କଣ କଣ କରିଥିଲୁ କହ।
ଭୋଜିରେ।
ହଁ,
ଭୋଜିରେ ହେଇଥିଲା ବ୍ରଏଲର 1.5 କିଲୋ।
1.5 କିଲୋ ମାତ୍ର।
ହଁ।
ହଁ ହଁ
ନାଇଁ, ଅନ୍ଧ ଲୋକ ତ, ଆମେ ସେ ଜାତି ଉଠେଇକି କହିଲାନି ପରା।
ହଁ ହଁ ହଁ।
ହଁ,
ଆହୁରି
ନାଇଁ ନାଇଁ, ଆପଣମାନେ ତେଲି ଲୋକ କିଏ ରେ?
ଜାତି ଉଠେଇକି କହିଲାନି, ତେଣୁକରି ଆମେ ମେଣ୍ଢି କରିଥିଲୁ ତ।
ଡେଲି କରି।
ତେଲି ଲୋକ କି ଆପଣମାନେ? ଆରେ
ସିଏ ବ୍ରଏଲର 150
ଭୁଲ ହେଇଗଲା, ଭୁଲ ହେଇଗଲା, ଅନ୍ଧକୁ କ୍ଷମା କରିବ।
ହଁ, ଅନ୍ଧକୁ ନିଶ୍ଚୟ କ୍ଷମା କରିବୁ।
ହଁ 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 ହଁ
ଅନ୍ଧ ଲୋକକୁ କ୍ଷମା କରିବା ନାହିଁ ନା ଆଉ।
ହଁ।
ହଁ,
ଆହୁରି କଣ କଣ କରିଥିଲୁ? ଫଟାଫଟ କହ।
ଗୋଟେ ଗୋଟେ ପଚାରିଲେ ତ ନା କଣ କଣ କରୁଛ? ମୁଁ ତ ଅନେକ କରିଥିଲି, ହଜାର ହଜାର ଲୋକ ଖାଇଛନ୍ତି, କଣ ଆପଣ।
କହିଚାଲେ, ମୁଁ ଲେଖି ଚାଲିବି।
ହଁ, ଲୁଣ ଚିମଟାଟେ।
ନଉଛ?
ଗୋଟେ ତିନିଟା।
ହଁ, ଚିମଟାଟେ। ହଳଦୀ ଗୁଣ୍ଡ ଅତି କମରେ ନାହିଁ ବୋଲେ ଚାମଚଟା ହବ।
ଚାମଚ, ହଳଦୀ ଗୁଣ୍ଡ ଚାମଚ।
ହଁ,
ହଁ, ତାପରେ
ଆଉ ଚାଉଳ 100 ଗ୍ରାମ।
100 ଗ୍ରାମରେ ଭାତି ଯାଇଥିବ ଭୋଜି।
ଓ ହଜାର ହଜାର ଖାଇବନି।
ହଁ, ଆଉ
ହଁ, ଆଉ ସର୍ପ ମସଲା ଇତ୍ୟାଦି ଯାହା ଲାଗିବ ଫେରେ ପୁଷ୍ପେ।
କୁଆଡ଼ୁ ପାଇବି
ଆଉ
ଜଣା ପଡ଼ିଲା କଥା।
ତା ଭିତରେ ଗନ୍ଧ ହବନି ହେଲା।
ଆଜ୍ଞା,
ଏ ବାଟୋଇ,
ଆଜ୍ଞା?
ତୁ ବିବାହ ହେଇଥିଲୁ ତ? ଏଢି ମାରିକି ବେତିରେ ବିବାହ ହେଇଥିଲୁ।
ବାହା ହେଇଛି ଆଜ୍ଞା।
ତୋ ଶ୍ୱଶୁର ଘର ଗାଁ କୋଉଠି?
ବାଲୁଦା ପଡ଼ା ଆଜ୍ଞା।
ପାଇପଡ଼ା
ବାରିନ୍ଦା ପଡ଼ା,
ପାଟି କାଇଁ କରୁଛେ? ଦେଖ, ବାରିନ୍ଦା ପଡା।
ହଁ ଆଜ୍ଞା।
ବାରିନ୍ଦା ପଡ଼ା।
ଏ ଟିକେ ପରିସ୍ରା କରିବି ଆଜ୍ଞା, ଠେଙ୍ଗାଟା ଟିକେ ଦିଅନ୍ତୁ ମୋର।
ନାଇଁ ନାଇଁ ନାଇଁ, ଟିକେ ରହ, ଟିକେ ସମୟ ଟିକେ ଚାଲିନି।
ଆରେ ସବୁ ବନ୍ଦ କରିବ, କଣ ମୁତ୍ରା ହଗିବାଟା ବନ୍ଦ କରିପାରିବ କି?
ହଁ, ହଉ।
ମୁତିଲେ ଫିଙ୍ଗିଯିବେ ଆପଣ, ଜାଣିଛନ୍ତି କି ନାହିଁ?
ହଁ,
ମନରେ ଟିକେ ସେବା କର, ଆପଣଙ୍କର ପୁଣ୍ୟ ହବ।
ହଁ, ସେ ଝିଅ ପିଲା ଲୋକ ଯିବନି, ଏଟା ପୋଲିସ ଷ୍ଟେସନ, ଟିକେ ଟିକେ ଥାଉ ଏଇଟା।
ହଁ ହଁ, ନା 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 ନା, ଠେଙ୍ଗା ଧରିକି ଦେଲେ ଛାଡ଼ିଯିବ ନା, ଗଦାବେଳେ ଛାଡ଼ି ଯାଉଛି ଲାଟ୍ରିନ୍ ବିଲ ଆଡ଼େ ସବୁଆଡ଼େ।
ହଁ,
ଆଉ ମୁଁ ଯାହା କଲେ ସିଏ ସିନା ଦେଖୁଛି, ଆଉ ମୁଁ କଣ ଦେଖୁଛି?
ହଉ, ଠିକ ଅଛି। ଆଚ୍ଛା, ତୋ ମାଇକିନା ନାଁ କଣ ରେ?
ମୋ ମାଇକିନା ନା ଆଜ୍ଞା ବାଟୋଇ।
ମାଇକିନା ନା ବାଟୋଇ?
ବାଟିଆଣି।
ଭୁଲିଗଲା, 74 ହେଇଗଲାଣି ତ।
ନାଇଁ ଆଜ୍ଞା, କାନ୍ଦି ବାଟେଇଲା ତ କାନ୍ଦି କାନ୍ଦି ମୋ ପାଟି ଖାଲି ମରିଗଲେଣି ଆଜ୍ଞା, ଆଉ କଣ କହିବି।
ବାଟୋଇ।
ମୋ ନା ବାଟୋଇ ଆଜ୍ଞା।
ଆଚ୍ଛା, ବାରଟା ପଡା
ବାଟି ଆଜ୍ଞା। ହଁ, ବାଟି ଆଜ୍ଞା।
ଆଉ ଭୋଜିରେ କଣ କଣ କରିଥିଲୁ?
ଆଜ୍ଞା, ଭୋଜିରେ ଚାଉଳ କରିଥିଲି ଆଜ୍ଞା 6 ଗଉଣି।
6 ଗଉଣୀ ଚାଉଳ।
ହଁ ଆଜ୍ଞା।
ତାପରେ ଡାଲି 6 ଗଉଣୀ ତାପରେ
ଡାଲି ଗଉଣି। ଆଉ ଆଜ୍ଞା
ଲୁଣ ଫୁଣ କିଛି ହେଇଯିବ।
ନା, ଲୁଣ ହଁ, ଲୁଣ କିଣିକି ଆଣିଥିଲେ ଆଜ୍ଞା।
ହଁ,
ଛେଳି ଗୋଟେ ପକେଇଲା କହୁଛି ଆଜ୍ଞା।
ଆଚ୍ଛା, କେତେ ଲୋକଙ୍କୁ 6 ଗଉଣୀ ଚାଉଳ, ଗଉଣିଏ ଡାଲି ଆଉ ଛେଳି ପତ୍ର, ଏଟାକୁ ବିଚାର କଲା ବେଳକୁ ଆଜ୍ଞା ମେମ୍ବର ବାବୁ କେମିତି ଲାଗୁଛି ବିଚାର କଲା?
ହଁ ଆଜ୍ଞା। ହଁ, ଠିକ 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 ଅଛି। ହଁ,
ହଉ, ଠିକ ଅଛି।
ଆଉ ଯାହା କହୁଛି ଆଜ୍ଞା, ଯାହା କହିଲି। ହଁ ହଁ।
ହଁ ହଁ, ଆଚ୍ଛା,
ତ ମାନ୍ଦାଳିଆ ହେଲାଣି ଯେ ଲୋକମାନେ ବିଜାର ହେଲେଣି ଯିବାକୁ। ହଁ ଆଜ୍ଞା।
ହଁ ଆଜ୍ଞା, ଏବେ କଣ ହବ?
ହଁ ଆଜ୍ଞା।
କେସ୍ ପକେଇ ଦଉଛ, ବିଚାର ଦଉଛ ନାଇଁ?
ପୋଲିସ ଷ୍ଟେସନରେ କେସ୍ କଲେ ତ ବିଚାର ଆଜ୍ଞା।
ହଁ, ବିଚାରିଆ ହବ ଏଇଟା କଣ?
ମୋ ମାଇକିନା ମୋତେ କେମିତି ମିଳିବ? ସବୁ ଠିକ କରୁଛନ୍ତି ଯେ
ଅନ୍ଧ।
ହଉ,
ମାଇକିନା ଟିକେ ପଚାରନ୍ତୁ, ସେ ମାଇକିନାଟା କୋଉଠୁ ଆସୁଛି, ସିଏ ପ୍ରକୃତ ସିଏ ବାହା ହେଇଛି କି ନାହିଁ?
ହଁ,
ମାଇକିନା
ଏଇ ଇଆଡ଼େ ବୁଲେଇ ପଚାର, ଯାହା ପଚାରୁଛି ବୁଲେଇ ପଚାର।
ମୋ ଘଇତାକୁ,
ତ ଘଇତା ଦିଟା ନା ଗୋଟେ?
ମୋ ଘଇତା ଗୋଟେ, ମୋ ଅନ୍ଧ।
ବାহ,
ଅନ୍ଧ ବାଟିଆ।
କେଡ଼େ ପଚାରୁଛନ୍ତି।
ହେଲା, ବିଶ୍ୱାସ ଲାଗିଲା ତ?
ତୋ ନାଁ କଣ ଲୋ?
ମୋ ନାଁ ମାଇକିନା। ହଁ।
ହେଲା ତ, ବିଶ୍ୱାସ ଲାଗିଲା?
ତୁ 420 ଲୋକ ହେଲାନି। କେମିତି ସେମିତି
କେମିତି ତାରେ କଣ ପାଖକୁ ପଳେଇ।
ଅନ୍ଧ
ଅନ୍ଧ?
ହଉ
ୟାର କେତେଟା କେସ୍ ଅଛି କାଢ
ଆଜ୍ଞା, ଏବେ ସମ୍ଭାଳି ହବ ନା, ଖାତା କାଢି।
କାଢ।
ଆଜ୍ଞା,
ନାଇଁ, କେତେଟା କେସ୍ ଅଛି ତାକୁ ବିଚାର କଲେ ଦୋଷୀ ସାବ୍ୟସ୍ତ କେମିତି ହବ?
ଏଇ କେସ୍ଟା ବିଚାର କରିଦିଅନ୍ତୁ।
ହଁ, ଏଇଟା ବିଚାର ହବ ପରା। ଦୋଷୀ ଜଣେ ସାବ୍ୟସ୍ତ କେମିତି ହବ? ଦେଖ, ତା ନାଁରେ ଗୋଟେ କେସ୍ ଥିବ, ଦିଟା କେସ୍ ଥିବ, ତିନିଟା କେସ୍, ଚାରିଟା କେସ୍ ଥିବ।
ଏଇଟା ଆଗ ବିଚାର କରିଦିଅ। କେସ୍ରେ ଯଦି ସିଏ ଦୋଷୀ ସାବ୍ୟସ୍ତ ହେଲା ତାହେଲେ ଦଣ୍ଡ ପାଇବ।
ହଁ, ତୁ ପିଲା ଦେଉଛୁ ନାଇଁ ତ?
ହଉ, ନାଇଁ ତ କିଏ କହିଲା ପିଲା ଦଉଛି?
ଆଚ୍ଛା, ସବୁ ମୋବାଇଲ ଭିଡିଓ କରିକି ସବୁ ରଖିଛନ୍ତି, ପିଲା ଦେଉଛୁ ବୋଲିକି ଆମକୁ ସବୁ ଦେଖେଇ ସାରିଲେଣି।
ସତେ କି?
ଏଇଟା କଣ ମିଛ କିରେ?
କିଏ କହୁଥିଲା?
କିଏ କହୁଥିଲା ଯାହାକୁ ପିଲା ଦେଉଥିଲୁ, ଯାଉ ପିଲା ଦେଉଥିଲୁ।
ହଁ, ଆରେ କଣ ମାରି ଯାଉଛ ଇଆଡ଼କୁ ଇଆଡ଼କୁ?
ଆଣିଲୁ ତୋ ମାଇକିନାକୁ ଟିକେ।
ଏଇ ଏଇ
ଆରେ
ଏଇ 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 ଏଇ
ଆରେ, ମୁଣ୍ଡ ପକେଇଦେଲା ତ।
ଏଇ ଏଇ
ତୁ ସେ ଲଣ୍ଡା ନାଇଁ, ତୁ ସେ ଲଣ୍ଡା ରେ ମର।
ମତେ ବାରମ୍ବାର